6 ନମ୍ବର ଗେଟ୍ରେ ରହିବେ ଭୂରିଶ୍ରବା, 7 ନମ୍ବର ଗେଟ୍ରେ ରହିବେ ଅଳମ୍ବୁଷ,
ହଁ ହଁ,
8 ନମ୍ବର ଗେଟ୍ରେ ରହିବେ ହଳାୟୁଧ,
ହଳାୟୁଧ,
9 ନମ୍ବର ଗେଟ୍ରେ ରହିଲେ ଅଶ୍ୱତ୍ଥମା, ଦଶମ ଦ୍ୱାର ଶକୁନି ଜଗିବ,
ଅଶ୍ୱତ୍ଥାମା, ଦଶମ ଦ୍ୱାର ଶକୁନି ଜଗିବ,
ଦଶମ ଦ୍ୱାର ଶକୁନି
ଶକୁନି ଜଗିବ, ଦଶମ ଦ୍ୱାର ଶକୁନି ଜଗିବ,
ଏକାଦଶେ ଦୁଶାସନ ରହିବ,
ଏକାଦଶେ ଦୁଶାସନ ରହିବ,
ଦ୍ୱାଦଶ ଦ୍ୱାରରେ ତୁ ଦୁର୍ଯ୍ୟୋଧନ,
ଦ୍ୱାଦଶ ଦ୍ୱାରରେ ସେ ଦୁର୍ଯ୍ୟୋଧନ,
ସଙ୍ଗେ ପରା ଥିବ ତୋର ନନ୍ଦନ, ନାମ ତା ଲକ୍ଷ୍ମଣ,
ନାମ ତା ଲକ୍ଷ୍ମଣ, ନାମ ତା ଲକ୍ଷ୍ମଣ ହେ,
ଜଗିଥିବ ଦ୍ୱାର ତୋର ନନ୍ଦନ, ନାମ
ନାମ ତା ଲକ୍ଷ୍ମଣ ହେ।
କହିଲା 10 ନମ୍ବର ଗେଟ୍ରେ,
ଶକୁନି
11 ନମ୍ବର ଗେଟ୍ରେ
11 ନମ୍ବର ଗେଟରେ ଦୁଶାସନ,
ଦୁଶାସନ, 12 ନମ୍ବର ଗେଟ୍ରେ ଦୁର୍ଯ୍ୟୋଧନରେ ଆଉ ଯେତିକି ଭାଇ ବଞ୍ଚିଛନ୍ତି ତା ସାଙ୍ଗରେ ମଧ୍ୟସ୍ଥଳରେ ରହିବ ତୋ ପୁଅ ଲକ୍ଷ୍ମଣ କୁମାର।
ହଁ କୁମାର
ଆକୁ ଦେଖିଲେ ତୋ ପୁଅକୁ ପାଣ୍ଡବ ମାନଙ୍କର ହୃଦୟ ଟିକେ ଦୁର୍ବଳ ହେଇଯିବ,
ହେଇଯିବ।
ଧୋନି ଛକା ମାଇଲା ଭଳିଆ ପିଟିବ, କାହାକୁ ଛାଡ଼ିବନି। ଏପଟେ ଜାଣିପାରିଲେ ପାଣ୍ଡବ ଶ୍ରେଷ୍ଠ
ହଁ ହଁ, 15 ମିନିଟ।
ଧର୍ମରାଜ ଯୁଧିଷ୍ଠିର,
ହଁ ହଁ,
ଅର୍ଜୁନ ତ ନାଇଁ, ପଳେଇଛି କୃଷ୍ଣ ସାଙ୍ଗରେ। ଯୁଧିଷ୍ଠିରଙ୍କର କାନରେ ବାଜିଲା ଯେ ଗୁରୁଦେବ ତିଆରି କରିଛନ୍ତି ଚକ୍ରବ୍ୟୁହ ଆମକୁ ମାରିବା ପାଇଁ।
ବାସ୍।
କଣ କଲେ ଜାଣିଛୁ? ଯୁଧିଷ୍ଠିର ବସୁଛନ୍ତି, ମନେ ମନେ ଭାବୁଛନ୍ତି,
ହଁ ହଁ,
ଚକିତ ହୋଇ ଭାଳନ୍ତି ଇଏ ବସି ଧର୍ମ
ସୁତ ବସି ଧର୍ମ ସୁତ
ଚକ୍ର ବ୍ୟୂହ ଭେଦ ନେଗେ ହୋଇବ
ସମର୍ଥ
ଭୀମେ ବୋଇଲେ ବାଣୀ,
ବାଣୀ ବଇଲେ ବାଣୀ
ବ୍ୟୂହ ଭେଦି ପାରିବୁ ବୀର ଚୂଡ଼ା,
କି ଚୂଡ଼ା ମଣି ସେ ବଇଲେ ବାଣୀ, ସେ ବଇଲେ ବାଣୀ, ବିହ ଭେଦି ପାରିବୁ କି ବୀର ଚୂଡ଼ା ମଣି।
ଶୁଣି ବୀର ବୃକୋଦର ବୋଇଲା,
ଉତ୍ତର ଆହା ବଇଲା
ଦେଖା ଶୁଣା ନାହିଁ ଚକ୍ର ବ୍ୟୂହ କି
ପ୍ରକାର
ଶୁଣି ଡାକିଲେ ନକୁଳ,
ନ ଶୁଣି ଡାକିଲେ ଶୁଣ,
ବ୍ୟୂହ ଭେଦି ନାସିବୁ କି ମୋହର ଆକୁଳ, ଶୁଣି ଡାକିଲେ ନକୁଳ,
ଶୁଣି ଶୁଣି ଡାକିଲେ କୁଳ
ବ୍ୟୂହ ଭେଦି ନାସିବୁ କି।
ଭେଦି ପାରିବୁ କି ମୋହର କୁଳ।
ନକୁଳ କହିଲେ, ଭାଇ ବଂଶ ବୁଡ଼େଇବାକୁ ଚାହୁଁଛ ଯଦି ତାହେଲେ ଭୀମକୁ ପଠା।
ହଁ ହଁ,
ଅର୍ଜୁନ ବାଦେ ଆଉ କେହି ନୁହଁ, ଯିଏ ଯିବ ସିଏ ମରିବ। ଅନ୍ତରରେ ଚିନ୍ତା କଲେ ଅର୍ଜୁନ।
ଆହା।
ଭଗବାନ କୃଷ୍ଣଙ୍କୁ ଡାକିଲେ।
ଆହା।
କଣ କହିକି ଡାକିଲେ ଜାଣିଛୁ?
କଣ କହିଲେ?
କହିଲା, କ୍ଷମା କର ହେ ପ୍ରଭୁ।
ଓ ଦୀନ ତାରଣ କ୍ଷମା କର ହେ ପ୍ରଭୁ, ଦୀନ ତାରଣ ଆଭକତ ପ୍ରାଣ ବନ୍ଧୁ ରାଧାରମଣ ହେ କୁଞ୍ଜ ବିହାରୀ ଗିରି ତୋଳିଆ ନବ ଘନ କଂସାରୀ ହେ କୁଞ୍ଜ
ନାରାୟଣ ମଙ୍ଗଳ କର।
ଆରଖିବ ନାହିଁ କିଏ ବିପଦୁ ମୋତେ ରଖିବ
ନାହିଁ କିଏ ବିପଦ ମୋତେ।
ଏ ଭସାଇ ଦେବ ଏ ଦୁଃଖ ସ୍ରୋତେ ହେ କଳାକେ ସବ ଗରିବ କୁ କନ୍ଦାଇ କିସ ପାଇବ ହେ କଳାକେ ସବ।
କଳାକେ କଳାକେ।
କେତେ ଦୂରେ ହସ୍ତିନା କାହିଁ ଦ୍ୱାରକା କେତେ ରକା ଆଶ୍ରବଣ ଡେରି ଥିଲା ଦ୍ରୌପଦୀ ଡକା ହେ ବ୍ରହ୍ମାଣ୍ଡ ବାସୀ ଭବସାଗରେ ମୁହିଁ ଯାଉଛି ଭାସି ହେ ବ୍ରହ୍ମାଣ୍ଡ ବାସୀ।
ତୁ ନ କଲେ ପ୍ରଭୁ,